ଏ ଦେଖ, ପୁରା କଣା ଭିତରକୁ ଯିବାକୁ ପଡ଼ିବ ମୋତେ। ଦେଖ, ଦେଖ ଭାଇ, ଗାତ ହେଇଛି ପୁରା, ଭିତରୁ ଭିତରୁ ଯିବାକୁ ପଡ଼ିବ ମୋତେ। ଭୟ ଲାଗୁଛି, ଭଗବାନଙ୍କ ଦୟାରୁ କିଛି ନ ହଉ। ଚାଲନ୍ତୁ, ପହଞ୍ଚିଗଲେଣି ବାହାରକୁ। ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସନିଆ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଦେଖିବା। ମଜାଦାର ଭିଡ଼ିଓ ହେବ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ଦୁର୍ଗା ପୂଜା ସବୁ ଜାଗାରେ ହେଉଛି, କିନ୍ତୁ ଆମର ଇଆଡ଼େ ଗୋଟେ ପାହାଡ଼ ଉପରେ ହେଉଛି। ତ ମୁଁ ଆପଣଙ୍କୁ ଦେଖେଇବି କେମିତି ଲୋକ ଚଢ଼ୁଛନ୍ତି, କେତେ ଲୋକ ହେଇଛନ୍ତି, ଆଉ କେମିତି ସବୁ ପାହାଡ଼ର ଦୃଶ୍ୟ, କେମିତି ସବୁ ଭିଉ ଆସୁଛି, ମୁଁ ଆପଣଙ୍କୁ ଦେଖେଇବି ପୁରା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ମୁଁ ତ ବର୍ତ୍ତମାନ ଚାଲି ଚାଲିକା ଯାଉଛି। ଏଇଠୁ ନିହାତି ମୋତେ ଲାଗିବ ଆହୁରି 20 ମିନିଟ୍ ପାଖାପାଖି। ତ ସାଇକେଲରେ ମୁଁ ଯାଉଛି ବର୍ତ୍ତମାନ, ଯିବି। ତ ଆପଣମାନେ, ଭାଇ, ମୁଁ ପହଞ୍ଚିଗଲି। ଆଉ ଅଳ୍ପ ତ ଅଳ୍ପ ବାଟ ଏଇନା, ଏଟା 1.5 କିଲୋମିଟର ପାଖାପାଖି ହେବ ନା 1 କିଲୋମିଟର ହେବ। ତ ବହୁତ ଗରମ ଭାଇ, ଗୁଡ଼ୁଗୁଡ଼ି ଇଆଡ଼େ ହେଉଛି ଜୋର। ମେଘୁଆ ପାଗ କରିଛି, ଇଆଡ଼େ ଗୁଡ଼ୁଗୁଡ଼ି ହେଉଛି। ସାଇକେଲ ଚଲେଇ ଚଲେଇ ମୁଁ ହାଲି ହେଇଗଲିଣି। ପହଞ୍ଚିଗଲା ଭାଇ ତିରିଂବୁରୁ। Welcome to Tiringburu. ଆଉ ଦେଖିପାରୁଥିବେ ପଡ଼ିଆ ସବୁ।
ଦେଖାଯିବ ପ୍ରଚେଷ୍ଟା ନେବେ ବାମ ପାର୍ଶ୍ୱକୁ ଯଦି
ଦେଖିପାରୁଥିବେ, ମୁଁ ପହଞ୍ଚି ଯାଇଛି ପୁରା ପଡ଼ିଆ ପାଖକୁ। ଏଇଠି ସବୁ ଇଆଡ଼େ ଫୁଟବଲ ଖେଳ ହେଉଛି। ଆଉ ଆମେ ତ ଯିବା ଏଇଆଡ଼କୁ, ମୋ ପଛ ଆଡ଼କୁ ଯିବା। ତ ସେଇଠି ପାହାଡ଼ ଦେଖିବା ଆଉ ପୁରା ମଜା ନେବା ଆଜିର। ତ ଚାଲନ୍ତୁ। ପହଞ୍ଚିଗଲେ ସେ ପାହାଡ଼ଟା, ଦେଖିପାରୁଥିବେ। ବର୍ତ୍ତମାନ ଏଇ ଜାଗାରେ ଚପଲ ଫପଲ ସବୁ ରଖାହେବ, ତାପରେ ଉପରକୁ ଯିବାକୁ ପଡ଼ିବ, କାହିଁକିନା ଉପରକୁ ନେବା ପାଇଁ ଚପଲ ମନା। ତ ଚାଲନ୍ତୁ। ଲୋକମାନେ ଆସିକି ଫେରିଗଲେଣି, ମୁଁ ପରେ ଆସିକି ପହଞ୍ଚି। ତ ହେଲେ ବି ଭିଡ଼ ନାହିଁ, କାହିଁକିନା ଆହୁରି ଭିଡ଼ ହେବେ ଲୋକ। ତ ବର୍ତ୍ତମାନ ତ ସମୟ ହେଇନାହିଁ ଲୋକମାନେ ଆସିବାର ସମୟ। ତ ଆହୁରି ଭିଡ଼ ହେବେ, କାହିଁକିନା ଚାଲିବା ରାସ୍ତା ବି ସେତେବେଳେ ନଥିବ, ବହୁତ ଭିଡ଼ ହେବେ। ଦେଖିପାରୁଥିବେ ଭାଇ, କେତେ ପଥର ପାହାଡ଼। ଏଟା କହୁଛି ତିରିଂବୁରୁ। ତ ଦେଖିପାରୁଥିବେ କେତେ ମାନେ ଯିବା ପାଇଁ ବି ଅସୁବିଧା ହେଉଛି। ତ ହେଲେ ବି ଟିକେ ସୁବିଧା ହେଉଛି, କାହିଁକିନା ଲୋକ ଏପର୍ଯ୍ୟନ୍ତ ହେଇନାହାନ୍ତି। ଆଉ ଟିକେ ସନ୍ଧ୍ୟା ହେଲେ ଆହୁରି ବା 2ଟା 3ଟା ପରେ ଆହୁରି ଲୋକ ଭିଡ଼ ହେବେ। ତ ଏଇଟା ଦେଖିପାରୁଥିବେ ସିଢ଼ି, କେମିତି ସ୍ତ୍ରୀ ଲୋକମାନେ ଚଢ଼ୁଛନ୍ତି। ତ ଚାଲନ୍ତୁ ଯିବା। ଏଇଟା ପୁରା ଡେଞ୍ଜର ରାସ୍ତା ଭାଇ, ପୁରା ଡେଞ୍ଜର ରାସ୍ତା। ଏଇ ଦେଖ, ପୁରା ସିଢ଼ି କେମିତି ବନା ହେଇଛି। ଏଇ ଦେଖ। ଦେଖ ଭାଇ, କେମିତି ଆସୁଛନ୍ତି, ପୁରା ଡେଞ୍ଜର ଏରିଆରୁ ଆସୁଛନ୍ତି ପୁରା ସିଡ଼ିରେ ଚଢ଼ି ଚଢ଼ିକିନା। ଆଉ ଉପରେ ଲୋକମାନେ ସବୁ ପହଞ୍ଚି ଯାଇଛନ୍ତି ଆଗରୁ। ତ ଚାଲନ୍ତୁ, ପୁରା ଦେଖିବା ଉପରକୁ।
ଦେଖିପାରୁଥିବେ ଭାଇ, ପୁରା ମୁଁ ପହଞ୍ଚିଗଲି ପୁରା ଉପରେ। ତ କେତେ ଲୋକ ଆସିଛନ୍ତି ସେଠି, ସବୁ ଲୋକ ଭିଡ଼ ହେଇଛନ୍ତି। ତ ଦେଖ, ବୁଲିବା ପାଇଁ ଆସିଛନ୍ତି। ଦେଖ, ସୁନ୍ଦର ଦୃଶ୍ୟଟା ଦେଖ, କେତେ ମସ୍ତ ଲାଗୁଛି। ଆଉ ମୋ ପଛପଟ ଭିଉଟା ତ ଦେଖ ଆଉ ଥରେ। ଏଇଟା ଦେଖ ପୁରା, ଏଇଟା ହେଉଛି ଯେଉଁଆଡ଼େ ମୁଁ ଆସିଥିଲି। ବର୍ତ୍ତମାନ ସୁନ୍ଦର ଭ୍ୟୁ ତ ଦେଖିଲେ ଆପଣମାନେ। ଚାଲନ୍ତୁ ଆଗକୁ ଦେଖିବା ଆହୁରି ମସ୍ତ ଭ୍ୟୁ। ତ ଆଉ ଟିକେ ଉପରକୁ ଯିବା। ଏଠି ଲୋକମାନେ ସବୁ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ, ଷ୍ଟୁଡ଼ିଓ କରିଛନ୍ତି। ଆଉ ଚାଲନ୍ତୁ ଉପରକୁ ଯିବା, ଆହୁରି ମସ୍ତ ଭ୍ୟୁ, ପୁରା ପାହାଡ଼ ହିଁ ପାହାଡ଼। ଲୋକମାନେ ଆସିକି ପୁରା ଆଗତୁରା ଆସିକି ପୁରା ସେଠି ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ଚାଲନ୍ତୁ, ଏକୁଟିଆ ଭାଇ ରାସ୍ତା ଏଠି, ସୁନସାନ ଏରିଆ ଭାଇ, କେହି ନାହାନ୍ତି, ମୁଁ ଏକୁଟିଆ ଯାଉଛି। ତ ଭୟ ଲାଗୁଛି, କାହିଁକିନା ଭାଲୁ ଫାଲୁ ନ ଆସନ୍ତୁ, ନହେଲେ ବହୁତ ଡେଞ୍ଜର ହେଇଯିବ। କାହିଁକି ଲୋକ ଫୋକ ଆସୁନାହାନ୍ତି ତ, ନହେଲେ ସେ ଭାଲୁ କି ହାତୀ ଆସିଲେ ବହୁତ ଡେଞ୍ଜର ହେଇଯିବ, ବେକାର ହେଇଯିବ ମୋର ପାହାଡ଼ ବୁଲିବାର। ତ ଚାଲନ୍ତୁ ଆଗକୁ ଦେଖିବା କେମିତି ସବୁ ମଜା ହେଉଛି, ଏନ୍ଜୟ କରିବା। ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ବାଉଁଶ ଗଛ, ଆଉ ସେଠି ପାଣି ଅଛି, ପୋଖରୀ ଅଛି। ଏଠି ମାନେ ବର୍ଷ ସାରା ପାଣି ରୁହେ, ଶୁଖେ ନାହିଁ। ଆଉ ଏଠିକାର ବାଉଁଶ କେହି କାଟନ୍ତି ନାହିଁ, କାହିଁକିନା ଏଇ ବାଉଁଶ କାଟିଲେ ଲୋକମାନେ ମରିଯାଆନ୍ତି। ମାନେ ବୁଢ଼ା ବୁଢ଼ା ଲୋକ, ସବୁ ବୟସ୍କା ଲୋକମାନେ କୁହନ୍ତି ବାଉଁଶ କାଟିଲେ ମରିଯାଆନ୍ତି ବୋଲିକି। ଦେଖିପାରୁଥିବେ କେତେ ବାଉଁଶ, ଆଉ ଏଠି ପାଣି ବି ଅଛି। ବାଉଁଶ ମାନେ କେହି କାଟନ୍ତି ନାହିଁ, କାହିଁକିନା ବାଉଁଶ କାଟିଲେ ଲୋକ ମରିଯାଆନ୍ତି, ସେଥିପାଇଁ କାଟନ୍ତି ନାହିଁ। ଦେଖିପାରୁଥିବେ ପୁରା ବାଉଁଶ ବଣଟା, ସବୁଆଡ଼େ ବାଉଁଶ। ଏଇଟା ତ ଇଆଡ଼େ ଲୋକ ସବୁ ଅଛନ୍ତି। ଏ ଦେଖ, ପୁରା କଣା ଭିତରକୁ ଯିବାକୁ ପଡ଼ିବ ମତେ। ଦେଖ, ତ କେତେ କଣା ଭାଇ, ରାସ୍ତା ଅଛି କି ନାହିଁ କେଜାଣି। ହଉ ବାବୁଲୁ, କଣା ସେ ଦେଖିପାରୁଥିବେ ପଛଆଡ଼େ ଏଇ କଣାରେ, ଏଟାରେ ମୁଁ ଆଇଲି। ଦେଖିପାରୁଥିବେ କେତେ ଭିଉ, କେତେ ସୁନ୍ଦର ଲାଗୁଛି। ବର୍ଷା ଆସିଲା ନା କଣ ସେଇଟା। ଦେଖିପାରୁଥିବେ କେତେ ସୁନ୍ଦର ଭିଉ। ଆଉ ଇଆଡ଼େ ମୁଁ ପଛଆଡ଼େ ତ ବର୍ଷା ଆସୁଛି ନା କଣ, ମୁଁ କିଛି ଜାଣିପାରୁନି, ମେଘ କରିଦେଲାଣି ଏଇଟା। ଆଉ ଇଆଡ଼େ ଦେଖ, ପୁରା ମସ୍ତ ଭିଉ।
ପୁରା ବର୍ଷା। ଆଉ ମୁଁ କେଉଁଠି ଅଛି ମୁଁ ଆଗେ ଦେଖ, ଏ ଦେଖ, ପୁରା ପଥର, ଗୋଟେ ବଡ଼ ପଥରଟା ଅଛି, ତା ତଳେ ମୁଁ ଅଛି। ଭଗବାନଙ୍କ ଦୟାରୁ କିଛି ନ ହଉ ପଥରଟା, ନହେଲେ ପୁରା ରୋଟି ହେଇଯିବ, ରୋଟି ହେଇଯିବ ଭାଇ। ଦେଖ, ଦେଖିପାରୁଥିବେ କେତେ ଲୋକ ମାନେ ଭିଡ଼ ହେଇଛନ୍ତି। ଏଇଟା ଯିବା ନାହିଁ।
ବନ୍ଧୁମାନେ ଅଛନ୍ତି ଯେ ଅଜାଣତରେ ଆଜି ସେ ବନ୍ଧୁ ଜଣେ ବାଡ଼ି ଧରିକି ଯାଇଥିଲେ କୁକୁରକୁ ଖେଦିବା ପାଇଁ।
ବର୍ଷା ଯେହେତୁ ହେଇଛି, କାଦୁଅ ହେଇଛି।
କୁକୁର ଆଜି ସେ ଆଜି ଏମିତି ଏକ ରୂପରେ ଆମ ଗହଣରେ ସେ ଉପସ୍ଥିତ ହୋଇଛନ୍ତି, ତାକୁ ଆମେ ଠେଙ୍ଗା ମାଧ୍ୟମରେ ଖେଦିବାଟା ଠିକ ହେବ ନାହିଁ। ସେପରି ଏକ କୁକୁରକୁ ରକ୍ଷା କରିବ କୁକୁର ଭାଇ, ତାକୁ ଦେଖିବା। ଇତିମଧ୍ୟରେ ଏକ ସୁନ୍ଦର ସୁଯୋଗ ସୃଷ୍ଟି ହେଇପାରେ ଟିମ୍ ରେଙ୍ଗାଲପାଡ଼ା ପାଇଁ। ଦେଖାଯିବ କଣ ରହିବ ଜବାବ ଆରପି ପାଇଁ। କୌଣସି ତ୍ରୁଟି ନାହିଁ, ସିଧା ନେଟ୍ ବାହାରକୁ।
କାଦୁଅ ଜୋର ଅଛି।
ଯେଉଁପରି ଭାବରେ ଲମ୍ବା
ବର୍ଷା ଜୋର ହେଇଥିଲା ତ ସେଥିପାଇଁ ଜୋର କାଦୁଅ ହେଇଛି। ହେଲେ ବି ଲୋକ ବହୁତ
ବଲକୁ ନିଜ ନିୟନ୍ତ୍ରଣରେ ରଖି ଆଗକୁ ନେବାକୁ ଚେଷ୍ଟା କରିଥିଲେ।
ଖୁସିରେ ବୁଲୁଛନ୍ତି, ଦେଖିପାରୁଥିବେ।
ତ୍ରୁଟି ବି କରିନଥିଲେ। ଟିମ୍ ପାଇଁ ରେଙ୍ଗାଲପାଡ଼ା 0, ଟିମ୍ ଆରପି 0। ପୁନର୍ବାର ଦେଖାଯିବ 9 ନମ୍ବର ପାଇଁ ଏକ ଛୋଟ ପାସ୍।
ଯେତେ ସନ୍ଧ୍ୟା ହେଉଛି ସେତେ
ଚାଲିଯିବ।
ଯେତେ ସନ୍ଧ୍ୟା ହେଉଛି ସେତେ ଭିଡ଼ ଜମୁଛି। ଦେଖିପାରୁଥିବେ, ସନ୍ଧ୍ୟା ହେଲା ଯେତିକି ମାନେ ସେତେ ଭିଡ଼ ହେଉଛି, ତ ଲୋକମାନେ ସେତିକି ମାନେ ବୁଲତେ ଆସୁଛନ୍ତି। ଫାଇନାଲ୍ ମୁଁ ପହଞ୍ଚି ଯାଇଛି ମୋ ଘରକୁ। ତ ଘର ଆଉ ଟିକେ ବାଟ ଅଛି, ତ ମୁଁ ପଳେଇ ଆସିଲି, କାହିଁକିନା ବର୍ଷା ମୋତେ ଡିଷ୍ଟର୍ବ କରିଦେଲା। ମାନେ ଠିକ୍ ସମୟରେ ଯେଉଁ ଯେଉଁ ଜାଗାକୁ ଯିବାର ଥିଲା ମୋର ଯାଇପାରିଲିନି। ବର୍ଷା ଜୋର ହେଲା ଯେ ଆଉ ଟିକେ ଉପରକୁ ଯାଇପାରିଲିନି, କାହିଁକିନା ସିଆଡ଼େ ଆଉ ଗଲେ ବିପଦ, ସେଥିପାଇଁ ମୁଁ ଗଲିନି। ତ ଆପଣମାନେ ଦେଖିପାରୁଥିବେ କେତେ ବର୍ଷା ହେଲା, ତ ସେଥିପାଇଁ ମୁଁ ପଳେଇ ଆସିଲି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସଙ୍ଗେ ଦେଖାବ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ତ ଆଉ ଗୋଟେ କଥା, ଆସନ୍ତା ବୁଧବାର ଦିନ ବା ଗଜଲକ୍ଷ୍ମୀ ପୂଜା ଯେଉଁଦିନ ହେବ ସେଇଦିନ ବି ସେଇଭଳିଆ ପାହାଡ଼ ବା ଜଙ୍ଗଲ ଦେଖିବାକୁ ଯିବି। ତ ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖେଇବି। ସେଇଠି ବି ସେଇଭଳିଆ ଭିଉ ଆସିବ, ସେଇଭଳିଆ ଲୋକେସନ୍ ଆସିବ, ସେଇଭଳିଆ ସବୁ ଲୋକ ଭିଡ଼ ହେବେ। ପୁନେଇ ପାହାଡ଼ ବୋଲି କୁହନ୍ତି। ତ ସେଇଠି ମୁଁ ଯିବି, ଆପଣଙ୍କ ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ଦେଖେଇବି। ତ ସେ ପର୍ଯ୍ୟନ୍ତ ଅପେକ୍ଷାରେ ରୁହନ୍ତୁ। ତ ରହିଲି,